ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବର୍ତ୍ତମାନ ଆମେ 86 ଓ 87ତମ ଦୋହା ପାଠ କରିବା। ପୂର୍ବ ଅଧ୍ୟାୟରେ 84 85ତମ ଦୋହା ପାଠ କରିଥିଲେ। ଏଥିରେ ପାଠ କରିଥିଲେ କି କିପରି କାମଦେବଙ୍କୁ ଦେବତାମାନେ ପଠାଉଛନ୍ତି ଭଗବାନ ଶିବଙ୍କୁ କାମର ଆସକ୍ତ କରିବା ପାଇଁ, କାହିଁକି ନା ଭଗବାନ ଶିବ କାମର ଆସକ୍ତ ହୋଇକିନା ମାତା ପାର୍ବତୀଙ୍କୁ ବିବାହ କଲେ ଯାଇକିନା ତାଙ୍କର ଯେଉଁ ପୁତ୍ର ଉତ୍ପନ୍ନ ହେବ, ସେ ପୁତ୍ର ହିଁ ତାରକାସୁରକୁ ମାରିବ। ସବୁ ଜାଗା କାଣ୍ଡ କାରନାମା ହେଉଛି ତାରକାସୁର ପାଇଁ। ସେଥିପାଇଁ ହିଁ ତାରକାସୁରକୁ କେହି କେଉଁ ଦେବତା ମାରିପାରିବେ ନାହିଁ, ତାକୁ କେହି ପାରୁନାହାନ୍ତି। ଦେବତାମାନେ ଯୁଦ୍ଧ କଲେ, ତା ସାଙ୍ଗରେ ହାରିଗଲେ। ସେଥିପାଇଁ ତାକୁ ମାରିବ କିଏ ନା ଶିବଙ୍କ ପୁଅ। ତ ଶିବ ଭଗବାନ ଧ୍ୟାନରେ ଅଛନ୍ତି, ସେ ବିବାହ କରିବେ, ତାପରେ ପୁତ୍ର ଜନ୍ମ ହେବ, ତାପରେ ଯାଇକିନା ତାରକାସୁରକୁ ସେଇ ପୁତ୍ର ମାରିବ। ସେଥିପାଇଁ ଆଗେ ଭଗବାନ ଶିବଙ୍କୁ କେମିତି ବିବାହ ପାଇଁ ପ୍ରୟତ୍ନ କରାହବ, ତାଙ୍କୁ ଯେମିତି ହେଲେ ଗୋଟେ କେମିତି କ'ଣ ତାଙ୍କୁ ବୁଝାସୁଝା କରାହବ, ସେଥିପାଇଁ ତାଙ୍କୁ ଆଗେ ଧ୍ୟାନରୁ ଉଠେଇବାର ଅଛି। ସେଥିପାଇଁ ଧ୍ୟାନରୁ ଉଠେଇବା ପାଇଁ ଦେବତାମାନେ ସବୁ କାମଦେବକୁ ଡାକିଛନ୍ତି ଓ କାମଦେବ ଯାଇକିନା ତାଙ୍କର ପ୍ରଭାବ ମଧ୍ୟ ଦେଖେଇଛନ୍ତି। ତାଙ୍କ ପ୍ରଭାବରେ ଜୀବ ଜଗତ, ଚାରା ଗଛ ଲତା ବୃକ୍ଷ, ଜଳ ଜୀବ ସମସ୍ତେ କାମରେ ଆସକ୍ତ ହେଇଯାଇଛନ୍ତି। ତାପରେ ଆମେ ପଢିବା ଆଗକୁ ଶ୍ରୀ ରାମଚରିତମାନସ ବାଳକାଣ୍ଡ। दो घड़ी तक ऐसा तमाशा हुआ जब तक कामदेव शिव जी के पास पहुंच गया। 2 ଘଣ୍ଟା ଯାଇ ପୁରା ଏମିତି ହିଁ କାମଦେବଙ୍କର ପ୍ରଭାବ ଲାଗି ରହିଲା, ଯେପର୍ଯ୍ୟନ୍ତ କି ଭଗବାନ ଶିବଙ୍କ ଯାଇ ପହଞ୍ଚି ନାହାନ୍ତି କାମଦେବ। शिव जी को देखकर कामदेव डर गया। तब सारा संसार फिर जैसा का तैसा स्थिर हो गया। ତାପରେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଗଲେ ଓ ଶିବଙ୍କୁ ଦେଖିକିନା କାମଦେବ ପୁରା ଡରିକି ଛାନିଆ। ସେ ଯେମିତି ଡରି ଯାଇଛନ୍ତି, ତାପରେ ଜଗତ ପୁରା ଜଗତ ଯେଉଁ କାମର ପ୍ରଭାବ ହେଇଥିଲା, କାମର ଆସକ୍ତ ହେଇଥିଲା ପୁରା ଜଗତ, ସେ ପୁରା ପୁଣି ପୂର୍ବାବସ୍ଥାକୁ ଫେରି ଆସିଲା। तुरंत ही सब जीव वैसे ही सुखी हो गए जैसे मतवाले मद उतर जाने पर सुखी होता है। ସାଙ୍ଗେ ସାଙ୍ଗେ ସବୁ ଜୀବଜନ୍ତୁ ମାନେ କଣ କଲେ ନା ପୁଣି ସୁଖୀ ହେଇଗଲେ। ଯେମିତିକି ଗୋଟେ ମଦୁଆର ମଦ ନିଶା ଉତରି ସାରିଲା ପରେ ସେ ଯେମିତି ହେଇଯାଏ, ପୂର୍ବାବସ୍ଥାକୁ ଫେରି ଆସିଥାଏ, ସେମିତି ହିଁ ସମସ୍ତେ ହେଇଗଲେ। दुराधर्ष और दुर्गम भगवान शिवजी को देखकर कामदेव भयभीत हो गया। ଦୁରାଧର୍ଷ ଅର୍ଥାତ୍ ଯାହାକୁ କି ପରାଜିତ କରିବା ଅତ୍ୟନ୍ତ କଠିନ ଅଟେ, ଦୁର୍ଗମ ଯାହାକୁ କି ପାରି ହେବା ବଡ଼ କଠିନ ଅଟେ। ଭଗବାନ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ସ୍ତ୍ରୀ, ଜ୍ଞାନ और ବୈରାଗ୍ୟ ରୂପ ଛଅ ଐଶ୍ୱର୍ଯ୍ୟ ଗୁଣରେ ଯୁକ୍ତ ଭଗବାନ ରୁଦ୍ର ଅର୍ଥାତ୍ ମହାଭୟଙ୍କର ଶିବଙ୍କର ଏହି ରୂପକୁ ଦେଖିକିନା କାମଦେବ ପୁରା ଡରିକି ଛାନିଆ। लौट जाने में लज्जा है और कहते कुछ बनता नहीं। ଫେରିଯିବାକୁ ମଧ୍ୟ ଲାଜ ଲାଗୁଛି, କାହିଁକିନା ବଡ଼ ବୀର ଦର୍ପରେ ଆସିଥିଲେ ଭଗବାନ ଶିବଙ୍କୁ କାମାସକ୍ତ କରିବେ ବୋଲି ଏକଥା କହିକି ମଧ୍ୟ ଦେବତାମାନଙ୍କୁ ଆସିଥିଲେ, ତ ଫେରିଲା ମାନେ ଲାଜ ଲାଗିବ, କିନ୍ତୁ ଯାହା କରୁଛନ୍ତି କିଛି ହଉନାହିଁ। आखिर मन में मरने का निश्चय करके उसने उपाय रचा। ତାପରେ ସେ ଜାଣିଲେ ଯେ ଏଥର ଆସିଛି ତ ମରିବି, ଭଗବାନ ଶିବ ରାଗିଲା ମାନେ ମାରିବେ, ମରିବା ପାଇଁ ଏକା ଦୃଢ଼ ନିଶ୍ଚୟ କରିକିନା ଆଗକୁ ବଢିଲା। तुरंत ही सुंदर ऋतुराज बसंत को प्रकट किया। फूले हुए नए नए वृक्ष के समूह सुशोभित हो गए। ତାପରେ ସାଙ୍ଗେ ସାଙ୍ଗେ କଣ କଲେ ନା ସିଏ ଦେଖିଲା ଆଉ କିଛି ଉପାୟ ପାଉନାହାନ୍ତି, ତ ସାଙ୍ଗେ ସାଙ୍ଗେ କଣ କଲେ, ଋତୁରାଜ ବସନ୍ତଙ୍କୁ ପ୍ରକଟ କଲେ। ସାଙ୍ଗେ ସାଙ୍ଗେ ସବୁ ଗଛ ଲତା ଭରିପୂର୍ଣ୍ଣ ହେଇଗଲା, ଗଛ ଲତା ସବୁ ପତ୍ର ଫୁଲ ହେଇଗଲା, ଫୁଲ ଫଳ ସବୁ ନଦୀ ହେଇଗଲା। ତାପରେ ସବୁ ଭଲ ଭଲ ସୁନ୍ଦର ସୁନ୍ଦର ଦେଖାଗଲା ଗଛ ଲତା ସବୁ। ବନ ଉପବନ ବାବଲି तालाब और दिशाओं के विभाग परम सुंदर हो गए। ବଣ ଜଙ୍ଗଲ ନଦୀ ନାଳ ସବୁ ପୋଖରୀ ସବୁଆଡ଼େ ପୁରା ଦିଶା ଦଶ ଦିଗ ଯାକ ପୁରା ସୁନ୍ଦର ସୁନ୍ଦର ଦେଖାଗଲା ଦଶ ଦିଗ ଯାକ। जहां तहां मानो प्रेम उमड़ रहा है, जिसे देखकर मरे मन को भी कामदेव जाग उठा। ଯୁଆଡ଼େ ଦେଖ ସିଆଡ଼େ ପୁଣି କାମନା ଜାଗ୍ରତ ହେଇଗଲା ସମସ୍ତଙ୍କର। ଏମିତିକି ଏମିତି ଯେ କାମନା ଜାଗ୍ରତ ହେଲା ଯେ ମାନେ ଯିଏ ମରିକି ପଡ଼ିଥିବ ତାର ମଧ୍ୟ କାମନା ଜାଗ୍ରତ ହେଇଗଲା। ଜାଗ ହେ ମନୋଭବ ମୁଏହୁ ମନବନ ସୁଭଗତା ନ ପରେ କହିଁ, ଶୀତଲ ସୁଗନ୍ଧ ସୁମନ୍ଦ ମାରୁତ ମଦନ ଅନଲ ସଖା ସହି। ବିକସେ ସରହି ଗହୁ କଞ୍ଜ ଗୁଞ୍ଜତ ପୁଞ୍ଜ ମଞ୍ଜୁଲ ମଧୁକର, କଲହଂସ ପୀକ ସୁକ ସରସରବ କରି ଗାନ ନାଚହି ଅପଛରା। अब गान नाचहि अपछरा। मरे हुए मन में भी कामदेव जागने लगा। ଯିଏ ମରିକି ପଡ଼ିଛି ତା ମନରେ ମଧ୍ୟ କାମଦେବ ଜାଗ୍ରତ ହେଲା। ବନ की सुंदरता कही नहीं जा सकती। ଆଉ ବଣ ଜଙ୍ଗଲର ସୁନ୍ଦରତା ଏମିତିଆ ସୁନ୍ଦର ଦେଖାଯାଉଛନ୍ତି ଯେ ତାର ସୁନ୍ଦରତା କହି ବି ହେବ ନାହିଁ। काम रूपी अग्नि का सच्चा मित्र शीतल मंद सुगंधित पवन चलने लगा। ଓ କାମାଗ୍ନି, କାମରୂପୀ ଅଗ୍ନିର ପରମ ମିତ୍ର ଶୀତଳ ମନ୍ଦ ସୁଗନ୍ଧିତ ପବନ ବହିବାକୁ ଲାଗିଲା। सरोवर में अनेकों कमल खिल गए, जिन पर सुंदर भंवरों के समूह गुंजार करने लगे। ପୋଖରୀ ମାନଙ୍କରେ ସବୁ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ସବୁ ଫୁଟିବାକୁ ଲାଗିଲା। ଆଉ ତା ଉପରେ ସୁନ୍ଦର ସୁନ୍ଦର ଭଅଁର ମାନେ ସବୁ ଗୁଣୁ ଗୁଣୁ ହେଇକିନା, ଗୁଞ୍ଜାର ଗୁଣୁ ଗୁଣୁ ହେଇକିନା ଗୀତ ଗାଇବାକୁ ଲାଗିଲେ। ରାଜହଂସ କୋୟଲ और तोते ରସିଲି ବୋଲି ବୋଲନେ ଲଗେ। ରାଜହଂସ, କୋଇଲି, ଶୁଆ, ଶାରୀ ଏମାନେ ସବୁ ଭଲ ସୁନ୍ଦର ସୁନ୍ଦର ଗୀତ ସବୁ ଗାଇବାକୁ ଲାଗିଲେ। और ଅପ୍ସରାଏଁ ଗା ଗା କର ନାଚନେ ଲଗେ। ଓ ଅପ୍ସରା ମାନେ ମଧ୍ୟ ଗୀତ ଗାଇ ଗାଇକିନା ନାଚିବାକୁ ଲାଗିଲେ। ଏ ସକଳ କଲା କରି କୋଟି ବିଧି ହାରେ ଉସେ ନ ସମେତ, ହାରେ ଉସେ ନ ସମେତ, ଚଲିନ ଅଚଲ ସମାଧି ଶିବ କୋପେ ହୃଦୟ ନିକେତ ସିୟାବର ରାମଚନ୍ଦ୍ର की जय। कामदेव अपनी सेना समेत करोड़ों प्रकार की सब कलाएं उपाय करके हार गया, पर शिवजी अचल समाधि न डगी। तब कामदेव क्रोधित हो उठा। କାମଦେବ କଣ କଲେ ନା, ସବୁ ପ୍ରକାରର ଅସ୍ତ୍ର ଶସ୍ତ୍ର ତାଙ୍କର ସେନାମାନଙ୍କୁ ସମସ୍ତଙ୍କୁ ଭଗବାନ ଶିବଙ୍କ ଉପରେ ପ୍ରୟୋଗ କରିସାରିଲେଣି, କିନ୍ତୁ ଭଗବାନ ଶିବଙ୍କର ସମାଧି ଭାଙ୍ଗୁ ନାହିଁ। ତାପରେ କାମଦେବ କଣ କରୁଛନ୍ତି ନା, ପୁରା ରାଗିକିନା କ୍ରୋଧାନଳ ଯେ ମୁଁ ପୁରା ସଂସାରଟାକୁ କାମାଗ୍ନି କରିସାରିଲି, କାମ ମୋ ବାଣରେ ମୋହିତ କରିସାରିଲିଣି, ସମସ୍ତେ ପୁରା ସଂସାର ସାରା ସମସ୍ତେ ଚର ଅଚର ଜୀବ ଜଗତ ସମସ୍ତେ କାମାସକ୍ତ ହେଇସାରିଲେଣି, କିନ୍ତୁ ଭଗବାନ ଶିବ ଉଠୁନାହାନ୍ତି। ଇଏ ପୁରା ରାଗିଗଲେଣି ଭଗବାନ ଶିବଙ୍କ ଉପରେ। ତ ରାଗିକିନା କଣ କରୁଛନ୍ତି ଦେଖନ୍ତୁ। आम के वृक्ष की एक सुंदर डाली देखकर मन में क्रोध से भरा हुआ कामदेव उस पर चढ़ गया। ତାପରେ ଗୋଟେ ଆମ୍ବ ଗଛ ଉପରେ, ଆମ୍ବ ଗଛର ଡାଳ ଉପରେ ଚଢି ଯାଉଛନ୍ତି ପୁରା ରାଗିକିନା। ଡାଳ ଉପରେ ଚଢି କଣ କରୁଛନ୍ତି? अपने पुष्प धनुष पर अपने पांचों बाण चढ़ाए और अत्यंत क्रोध से लक्ष्य की ओर ताक कर उन्हें कान तक तान दिया। ତାପରେ ସେ ଗଛ ଉପରେ ଚଢିକିନା, ଆମ୍ବ ଗଛ ଉପରେ ଚଢିକିନା ସିଏ ତାଙ୍କର ପୁଷ୍ପ ଧନୁଷକୁ ଧରିକିନା ପାଞ୍ଚଟା ଯାକ ବାଣକୁ ଏକାଥରେ ଲଗେଇକିନା ଧନୁକୁ ପୁରା କାନ ଯାଏଁ ଟାଣି ଦେଇଛନ୍ତି। ଲକ୍ଷ୍ୟ କୁଆଡ଼େ ମାରିଛନ୍ତି? ଭଗବାନ ଶିବଙ୍କ ଆଡ଼କୁ। कामदेव ने तीक्ष्ण पांच बाण छोड़े जो शिव जी के हृदय में लगे। କାମଦେବ କଣ କଲେ ନା, ଏକାଥରେ ତାଙ୍କର ପାଞ୍ଚଟା ଯାକ ବାଣକୁ ଛାଡ଼ିଦେଲେ ଓ ସେ ସବୁ ଯାକ ଯାଇକିନା ଶିବଙ୍କ ହୃଦୟରେ ଲାଗିଲା। तब उनकी समाधि टूट गई और वे जाग गए। ତାପରେ ଇଏ ଯାଇକିନା ଭଗବାନ ଶିବଙ୍କର ସମାଧି ଭାଙ୍ଗିଲା ଓ ସିଏ ଉଠିକି ବସିଗଲେ। ईश्वर अर्थात शिव जी के मन में बहुत क्षोभ हुआ। ଭଗବାନ ଶିବଙ୍କ ମନରେ ପୁରା ରାଗ ଉତ୍ପନ୍ନ ହେଲା। उन्होंने आंखें खोलकर सब ओर देखा। ତାପରେ ସେ ରାଗିକିନା ଆଖି ଖୋଲିକି ସବୁଆଡେ ଦେଖୁଛନ୍ତି ଯେ ଏମିତି କଣ ହେଲା। जब आम के पत्तों में छिपे हुए कामदेव को देखा तो उन्हें बड़ा क्रोध हुआ। ତାପରେ ସେ ଦେଖିଲେ ଯେ ଆମ୍ବ ଗଛର ପତ୍ର ଆଢୁଆଳରେ କାମଦେବ ଲୁଚିକି ବସିଛନ୍ତି। ତାପରେ ସେ ଦେଖିକି ଜାଣିଦେଲେ। ଜାଣି ସାରିଲା ପରେ ତାଙ୍କୁ ପୁରା ରାଗିକିନା ଅନଉଛନ୍ତି। जिससे तीनों लोक कांप उठे। तब शिवजी ने तीसरा नेत्र खोला। तब ଯୋଉଥିରେ କି ପୁରା ତିନିଟା ଲୋକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଯାକ ଥରିବାକୁ ଲାଗିଲେଣି ଭଗବାନ ଶିବ ଯେତେବେଳେ ରାଗି ଯାଇଛନ୍ତି ନା। तब शिवजी ने तीसरा नेत्र खोला। ତାପରେ ଭଗବାନ ଶିବ କଣ କଲେ ନା, ତାଙ୍କର ତୃତୀୟ ନୟନ ଖୋଲିଲେ। उनके देखते ही कामदेव जलकर भस्म हो गया। ତାପରେ ଯେତେବେଳେ ତୃତୀୟ ନୟନରେ ତାଙ୍କ ଦୃଷ୍ଟି ପଡ଼ିଲା କାମଦେବଙ୍କ ଉପରେ, ତ ସେ ନୟନ ଦୃଷ୍ଟି ପଡ଼ିଲା ମାତ୍ରେ ହିଁ କାମଦେବ ଜଳିକି ପୁରା ଭସ୍ମ ହୋଇଗଲେ। जगत में बड़ा हाहाकार मच गया। देवता डर गए, दैत्य सुखी हुए। ଜଗତ ସାରା, ପୁରା ପୃଥିବୀ ସାରା, ସଂସାର ସାରା ସବୁଆଡ଼େ ହାହାକାର ମଚିବାକୁ ଲାଗିଲା। ଦେବତାମାନେ ସବୁ ଡରିଗଲେ, କାହିଁକିନା ତାଙ୍କୁ ପଠେଇଥିଲେ ତାକୁ କାମଦେବଙ୍କୁ, ତ ତାଙ୍କର କାମ ହେଲା ନାହିଁ, ସେ ଡରିକି ଛାନିଆ ଦେବତାମାନେ। ଦୈତ୍ୟମାନେ କିନ୍ତୁ ଖୁସି ହେଲେ। भोगी लोग काम सुख को याद करके चिंता करने लगे और साधक जोगी निष्कंटक हो गए। ଭୋଗୀ ଲୋକ ଯେଉଁମାନେ ସବୁ ସଂସାରିକ ଲୋକମାନେ, ସେମାନେ ସବୁ କାମନାକୁ ଆସକ୍ତ କରି ଯେଉଁମାନେ ରୁହନ୍ତି କାମନା ଇଏରେ, ସେମାନେ ସବୁ ଚିନ୍ତାରେ ଲାଗି ପଡ଼ିଗଲେ। ଆଉ ସାଧୁ ଯୋଗୀ ସାଧୁମାନେ ସେମାନେ ନିଷ୍କଣ୍ଟକ ହେଇଗଲେ। ସେମାନେ କହିଲେ ଯେ କଣ୍ଟା ଗଲା। ଏ ଯୋଗୀ ଅକଣ୍ଟକ ଭୟ ପତିଗତି ସୁନତ ରତି ମୂର୍ଛତ ଭये ରୋଦତି ବଦତି ବହୁ ଭାंति କରୁଣା କରତ ଶଙ୍କର ପହି ଗଇ। ଅତି ପ୍ରେମ କରି ବିନତି ବିବିଧ ବିଧି ଯୋରି କର ସନ୍ମୁଖ ରହି। ପ୍ରଭୁ ଆଶୁତୋଷ କୃପାଲ ଶିବ ଅବଲା ନିରଖି ବୋଲେ ସହି, ଅବଲା ନିରଖି ବୋଲେ ସହି। ସିୟାବର ରାମଚନ୍ଦ୍ର की जय जय। जोगी निष्कंटक हो गए। ଯୋଗୀମାନେ, ସାଧୁ ସନ୍ଥମାନେ ନିଷ୍କଣ୍ଟକ ହେଇଗଲେ। ସେମାନେ କହିଲେ ଯେ ଆମର କଣ୍ଟା ଗଲା ବୋଲି। कामदेव की स्त्री रति अपने पति की यह दशा सुनते ही मूर्छित हो गई। କିନ୍ତୁ କାମଦେବଙ୍କ ସ୍ତ୍ରୀ ରତି ଯେତେବେଳେ ଏ କଥା ଶୁଣିଲେ କି ଭଗବାନ ଶିବ କାମଦେବଙ୍କୁ ଭସ୍ମ କରିଦେଇଛନ୍ତି, ତ ସେ କଥା ଶୁଣିଲା ମାତ୍ରେ ହିଁ ପୁରା ମୂର୍ଚ୍ଛିତ ହେଇଗଲେ। ତାପରେ रोती चिल्लाती और भांति भांति से करुणा करती हुई वह शिव जी के पास आई। ତାପରେ ସେ ପୁରା କାନ୍ଦି ବୋବେଇ ଚିଲ୍ଲେଇକିନା ଏକାଥରେ ଆସିଲେ ଭଗବାନ ଶିବଙ୍କ ପାଖକୁ। अत्यंत प्रेम के साथ उनको प्रकार से उनको प्रकार से विनती करके हाथ जोड़कर सामने खड़ी हो गई। ତାପରେ ପୁରା କାନ୍ଦି ବୋବେଇକିନା ପ୍ରେମର ସହିତ ଭଗବାନ ଶିବଙ୍କ ସାମ୍ନାରେ ଛିଡ଼ା ହେଇଗଲା ସେ। शीघ्र प्रसन्न होने वाले कृपालु शिव जी अबला असहाय स्त्री को देखकर सुंदर उसको सांत्वना देने वाले वचन बोले। ଯିଏକି ଶୀଘ୍ର ଖୁସି ହେଇଯାଆନ୍ତି, ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି ଭଗବାନ ଆଶୁତୋଷ। ଯେତେବେଳେ ଅବଳା ସ୍ତ୍ରୀକୁ ଗୋଟେ ଦେଖିଲେ, ଅସହାୟ ଅବଳା ସ୍ତ୍ରୀକୁ ଗୋଟେ ଦେଖିଲେ ଯେ ଏପରି ଅବସ୍ଥାରେ ସେ ଆସିକି ଛିଡ଼ା ହେଇଛି ମୋ ସାମ୍ନାରେ, ତ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁନ୍ଦର କଥା କହୁଛନ୍ତି। କଣ କହୁଛନ୍ତି ଶୁଣନ୍ତୁ। ଏ ଅବତେ ରତି ତବ ନାଥ କର ହୋଇ ନାମ ଅନଙ୍ଗ, ହୋଇ ନାମ ଅନଙ୍ଗ, ଆ ବିନୁ ବପୁ ବ୍ୟାପି ସବହି ପୁନି, ସୁନୁ ନିଜ ମିଲନ ପ୍ରସଙ୍ଗ ସିୟାବର ରାମଚନ୍ଦ୍ର କି ଜୟ ଜୟ। 87ତମ ଦୋହା। हे रति, अब से तेरे स्वामी का नाम अनंग होगा। कि हे रति, ଏବେଠୁ ତୋ ସ୍ୱାମୀର ନାମ ଅନଙ୍ଗ ହବ। वह बिना शरीर, बिना ही शरीर के सबको व्यापेगा। ସେ କି ତାର କିଛି ଶରୀର ଦରକାର ନାହିଁ, ସେ ବିନା ହିଁ ଶରୀରରେ ସମସ୍ତଙ୍କ ମନରେ, ସମସ୍ତଙ୍କ ଶରୀରରେ କାମନା ଜାଗ୍ରତ କରିପାରିବ। अब तू अपने पति से मिलने की बात सुन। ଏବେ ତୁ ବର୍ତ୍ତମାନ ତୋ ସ୍ୱାମୀକୁ କେମିତି ମିଳନ କରିପାରିବୁ ସେ କଥା ତୁ ଏବେ ଶୁଣ। ଭଗବାନ ଶିବ ରତିକୁ ସାନ୍ତ୍ୱନା ଦେଇକି ଏଇ କଥା କହୁଛନ୍ତି। ତ ଆଗକୁ ବଢିବା, ଭଗବାନ ଶିବ କଣ କହୁଛନ୍ତି ରତିକି। ତ ଆଜି ଆମେ ବହୁତ ଭଲ ଅଧ୍ୟାୟଟେ ପଢିଲେ। 86 ଓ 87ତମ ଦୋହା ପାଠ ହେଲା ବାଳକାଣ୍ଡର। ଏଥିରେ ଭଗବାନ ଶିବଙ୍କୁ କାମଦେବ ଯେଉଁ ବାଣ ମାରିଲେ, ସେ ବାଣରେ ଭଗବାନ ଶିବଙ୍କର କିଛି ତ ହେଲାନି, କିନ୍ତୁ କାମଦେବ ଭସ୍ମ ହୋଇଗଲେ ଶିବଙ୍କ ଆଖି ଖୋଲିଲାଠୁ। ଏହା ଦେଖିଥିଲେ, ଏହା ଶୁଣିଲେ। ତ ଆଜିର ବିଷୟଟି କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।